ବହୁତ ହୋଇଗଲା, ଏବେ ଆଉ ନୁହେଁ। ମୋତେ ତୁମେ ବହୁତ ବଦନାମ କରିଲ, ସାରା ଦୁନିଆ ଆଖିରେ ମୋତେ ଛୋଟ କରିଦେଲ। ଦୁନିଆ ଆଗରେ ସବୁବେଳେ କହି ବୁଲୁଛ ସବୁ ଦୋଷ ମୁଁ କରିଛି। ମୋ ସ୍ତ୍ରୀ ପଣିଆ ଉପରେ ବି ତୁମେ ଆଙ୍ଗୁଠି ଉଠେଇଲ। ସବୁ ଶୁଣି ସବୁ ଜାଣି ମୁଁ ଚୁପ୍ ରହିଲି, କାରଣ ମୁଁ ଆମ ସମ୍ପର୍କକୁ ସମ୍ମାନ ଦିଏ। ହେଲେ ତୁମେ କ'ଣ କଲ? ଆମ ସମ୍ପର୍କର ମର୍ଯ୍ୟାଦା ରଖିଲନି। ଚାରିଆଡ଼େ ମୋ ବିଷୟରେ ଅପପ୍ରଚାର କଲ। ତଥାପି ମୁଁ ଚୁପ୍ ରହିଲି। ସବୁ କିଛିକୁ ମଥାପାତି ସହି ରହିଥିଲି। ପୁଣି ଥରେ ସବୁ କିଛିକୁ ଠିକ୍ କରିବାକୁ ଚେଷ୍ଟା କରୁଥିଲେ, ହେଲେ ଆଉ ନୁହେଁ। ମୁଁ ଆଉ ଚୁପ୍ ରହିବିନି। ଏବେ ମୁଁ ତୁମର ସବୁ ଅନ୍ୟାୟରେ ଦୃଢ଼ ପ୍ରତିବାଦ କରିବି। ହଁ ଦର୍ଶକ ବନ୍ଧୁ, ହାଇକୋର୍ଟରେ ଅନୁଭବ ବର୍ଷାଙ୍କର ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଯାଇଛି। ବିବାହ ବିଚ୍ଛେଦ ପାଇଁ କୋର୍ଟଙ୍କ ଅନୁମତି ପରେ ମୁହଁ ଖୋଲିଥିଲେ ଅନୁଭବ, ଆଉ କହିଥିଲେ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଛନ୍ତି। ହେଲେ ଏଯାଏ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବର୍ଷା। ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଭିନେତ୍ରୀ ଚୁପ୍ ରହିଛନ୍ତି। ପ୍ରଥମେ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିଥିଲେ ପରିବାର ଅଦାଲତ। ଏହାକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏବେ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ କି ବର୍ଷା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ କି ନାହିଁ, ତାହା ଜଣାପଡ଼ିନାହିଁ। ତେବେ ଦେଖିବାକୁ ବାକି ରହିଲା କ'ଣ ରହିବ ବର୍ଷାଙ୍କର ପରବର୍ତ୍ତୀ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।